କାହା ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କେବେ? ବାଙ୍କି ପୋଲିସ ଉପରେ ଉଠିଛି ଅନେକ ପ୍ରଶ୍ନ। ଘଟଣା ଘଟିଛି କଟକ ଜିଲ୍ଲାର ବାଙ୍କିରେ। ଆମର କାର୍ଯ୍ୟରତ ସାମ୍ବାଦିକଙ୍କୁ କରିଥିଲେ ମାରାତ୍ମକ ଆକ୍ରମଣ। ଖବର ସଂଗ୍ରହ କରି ଫେରୁଥିବା ବେଳେ 18/5/2024 ତାରିଖରେ ଜାତମୁଣ୍ଡିଆଠାରେ ଅସିତ ଜେନା ଓରଫ ଲୁଲିଆ ଓ ତାର 5 ଜଣ ଗୁଣ୍ଡା ସ୍କର୍ପିଓ ଗାଡ଼ିରେ ଆସି କରିଥିଲେ ଅତର୍କିତ ମାରାତ୍ମକ ଆକ୍ରମଣ। ତାଙ୍କର ବୁମ୍ ଭାଙ୍ଗି ମୋବାଇଲ ଭାଙ୍ଗିବା ସହିତ ମୋବାଇଲ ପର୍ସରେ ଥିବା ଟଙ୍କା ଛଡ଼ାଇ ନେଇଥିଲେ। ଏହା ସହିତ ଗାଳିଗୁଲଜ କରିବା ସହ କରିଥିଲେ ମରଣାନ୍ତକ ଆକ୍ରମଣ। ଆମ ସାମ୍ବାଦିକକୁ ଭୟଭୀତ କରାଇ ତାଙ୍କୁ ଜୋର ଜବରଦସ୍ତ ଭୁଲ ମଗାଇଥିଲେ। ତାଙ୍କଠାରୁ ଧଳା କାଗଜରେ ଲେଖାଇ ନେବା ସହିତ ଭିଡ଼ିଓ ମଧ୍ୟ କରିଥିଲେ। ତାଙ୍କ ବିଷୟରେ କୌଣସି ଖବର ପ୍ରସାରଣ କଲେ ଏ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ମରଣାନ୍ତକ ଆକ୍ରମଣ ଶିକାର ହୋଇ ଆମ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ବାଙ୍କି ଥାନାରେ ଏତଲା ଦେବା ସହିତ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଚିକିତ୍ସିତ ହୋଇଥିଲେ। ବାଙ୍କି ଥାନାରେ ଏଫଆଇଆର୍ ନମ୍ବର 0163 ତା 18/5/2024 ଅନୁଯାୟୀ ଭାରତୀୟ ପିଙ୍ଗଳ କୋଡ 341, 294, 323, 427, 379, 506, 34 ଧାରାରେ ମାମଲା ରୁଜୁ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଚୁପ୍ ବସିଛି? ଯେତେବେଳେ ନୂତନ ଭାବରେ ନିର୍ବାଚିତ ହୋଇଥିବା ମୁଖ୍ୟମନ୍ତ୍ରୀ ସେ ପୋଲିସକୁ ତାଗିଦ କରିଛନ୍ତି ଯଥାଶୀଘ୍ର ନ୍ୟାୟ ଦେବା ପାଇଁ, ସେହି ସମୟରେ ବାଙ୍କି ଥାନା ଆଇଆଇସି ନୀରବ ରହିବା ଉଠିଛି ଅନେକ ପ୍ରଶ୍ନ। ଆଉ ଥରେ ମାରାତ୍ମକ ଆକ୍ରମଣ କରିବାର ସୁଯୋଗ ଦେବା ପାଇଁ ନା ମର୍ଡର କରିବା ପାଇଁ ସୁଯୋଗ ଅପେକ୍ଷାରେ ରହିଛି କି ବାଙ୍କି ଥାନା ପୋଲିସ? ସ୍ତ୍ରୀ ସରପଞ୍ଚ ଥିଲାବେଳେ ଅର୍ଥ ତୋଷାରପାତ ଅଭିଯୋଗରେ ଯାହାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ କରି ବାରମ୍ବାର ଚଢ଼ାଉ କରୁଥିବା ବ୍ୟକ୍ତିଙ୍କୁ ପୋଲିସ କାହିଁକି ଘଣ୍ଟ ଘୋଡ଼ାଉଛି? ନ୍ୟୁଜ୍ ପ୍ରସାରଣ ପରେ ଯଦି ବାଙ୍କି ପୋଲିସ ଆସାମୀ ଅସିତ ଜେନାଙ୍କୁ ତୁରନ୍ତ ଗିରଫ ନ କରେ, ତାହେଲେ ଆମେ ଉପସ୍ଥିତ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ଦେବୁ ବୋଲି ସାମ୍ବାଦିକ ସଂଘ ଚେତାବନୀ ମଧ୍ୟ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାଙ୍କି ଥାନାର ଆଇଆଇସି ବିଜେଡି ଗୁଣ୍ଡା ଅସିତ ଜେନା ସହିତ ସମ୍ପର୍କ କ'ଣ? ଆଗାମୀ ସଂକଳନରେ ପ୍ରକାଶ କରିବୁ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।